ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମାନେ ରଜର ଗୋଟେ ଶେଷ ଦିବସର ଗୋଟେ ବ୍ଲଗ୍ସ କରୁଛୁ। ତ ଯେହେତୁ ଆମେ ଆପଣମାନଙ୍କୁ କହିଥିଲୁ, ଆମକୁ ସମୟ ମିଳିଲେ ଆମେ ଆମ ଯେତିକି ସୁଯୋଗ ମିଳେ କିଛି ନା କିଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବା। ତ ଆଜି ଗୋଟିଏ ଜାଗା ଯାଉଛୁ, ଯେଉଁଠାରେ ଆପଣମାନେ ଜାଣିଥିବେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ, ରଜଠୁ ନେଇ ସବୁ କାର୍ଯ୍ୟକ୍ରମ ବାଙ୍ଗାଲୋରରେ ବିଭିନ୍ନ ଜାଗାରେ ହୁଏ। ନିକଟରେ ଗୋଟିଏ ଜାଗାରେ ହେଉଛି, ଯାହା ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତା ସର୍ଜାପୁରରେ ହେଉଛି ଆଉ ସେଠି ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛେ। ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଆଉ ଆମର ଓଡ଼ିଶାର ଲୋକମାନଙ୍କୁ ଦେଖିବେ, ଓଡ଼ିଶାରେ କ'ଣ ଆକ୍ଟିଭିଟି ରହୁଛି, ସେଠି ରଜ ସେଲିବ୍ରେସନ୍ ପାଇଁ କ'ଣ ବ୍ୟବସ୍ଥା ରହୁଛି, ଆଉ ସେଠି ଆପଣମାନେ ସବୁ ଦେଖିବାକୁ ପାଇବେ। ଆଉ ବୋଧ ହୁଏ ସେଠି କିଛି ସେଲିବ୍ରିଟି, ଓଡ଼ିଶାର କିଛି ଆର୍ଟିଷ୍ଟ ଏମିତି ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା ହେବାର ସୁଯୋଗ ମିଳିପାରେ। ତ ଏମିତି କିଛି ଘଟଣାକୁ ଏକ୍ସପେକ୍ଟେସନ୍ ରଖିକି ଆମେ ସେ ଜାଗାକୁ ଯିବା। କିନ୍ତୁ ଦେଖିବା, ଯାହା ବି ହେଇଥାଉ, ଓଡ଼ିଶା ଲୋକ ଏବଂ ଓଡ଼ିଶାର କିଛି ସଂସ୍କୃତି ସହିତ ଯୋଡ଼ି ହେବାର ସୁଯୋଗ ବାଙ୍ଗାଲୋରରେ ଯଦି ମିଳେ, ଏହା ନିହାତି ଆମ ପାଇଁ ଗୋଟିଏ ସୁଯୋଗ, ଯେଉଁଠି ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଆମେ ନିଜର ନିଜର ବୋଲି ଦେଇପାରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଦେଖିବେ ଏବଂ ମୁଁ ସେଠାରେ ଯାଇ ହିଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ଆଉ କୌଣସି ବ୍ଲଗ୍ ଭିତରେ ବିଶେଷ କିଛି ଆକ୍ଟିଭିଟି ରହିବନି, ବିଶେଷ କରି ସେଇ ପ୍ରୋଗ୍ରାମ୍ ଯେଉଁ ରଜ ଉତ୍ସବ ତା ଉପରେ ରହିବ। ତେବେ ଆସନ୍ତୁ, ଡାଇରେକ୍ଟ ଯିବା କାର୍ଯ୍ୟକ୍ରମ ଉପରକୁ।
Let's go.
ତେବେ ଫ୍ରେଣ୍ଡସ୍, ଆମେ ଆସି ଆମର ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଡି ମାର୍ଟର ଆମର ରହିଛି ସର୍ଜାପୁର ଡି ମାର୍ଟର ଜଷ୍ଟ ଅପୋଜିଟ୍ରେ ଏଇ ପ୍ଲେସ୍ଟି। ଏଥିରେ ବହୁତ ସାରା ଲୋକ ଗ୍ୟାଦର ହେଇଛନ୍ତି ଆଉ ଆପଣ ଦେଖି ଜାଣିପାରିବେ ଯେ ଏଇଠି ହିଁ ଏଇ କାର୍ଯ୍ୟକ୍ରମ ହେଉଛି। ଦେଖିପାରୁଥିବେ ଯେ ଯେଉଁଠି ଭାଷାର ଦ୍ୱନ୍ଦ୍ୱ ହୁଏ, ସେଇଠି ବର୍ତ୍ତମାନ ଆମ ଓଡ଼ିଆ ସ୍ଥାନ ଦେଇଛନ୍ତି। ରଜ ପର୍ବ ବୋଲି ଲେଖାଯାଇଛି ଇଂରାଜୀରେ, ଓଡ଼ିଆରେ ଏବଂ କାନ୍ନଡ଼ ଭାଷାରେ, କନ୍ନଡ଼ରେ। ତ ସେ ବର୍ତ୍ତମାନ ଆମେ ଗେଟ୍ରୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ, ଅନେକ ପ୍ରକାରର ଅଞ୍ଚଳରୁ ଲୋକ ଆସି ଗ୍ୟାଦର ହେବା ଆରମ୍ଭ ହୋଇସାରିଛନ୍ତି। ଆରମ୍ଭ ତ 9ଟାରୁ ହୋଇଥିବେ, କିନ୍ତୁ ଆମେ ଯେହେତୁ ପହଞ୍ଚୁଛୁ, ଆମେ ଏଇଠାରୁ ଦେଖୁଛୁ 3ଟା ପରଠାରୁ। ତ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ଲୋକ ବସି ଖାଇବା ପାଇଁ ବି ସ୍ଥାନଟିଏ ପାଉନାହାନ୍ତି, କାହିଁକିନା ଲୋକ ଆବଶ୍ୟକତା ଠାରୁ ଏଠାରେ ଏମିତି ହେଇକି ଅଧିକା ହେଇଯାଆନ୍ତି, କାହିଁକିନା ଇନଡୋର୍ ପ୍ରୋଗ୍ରାମ୍ ହେଇଛି ଏଭଳି। ଯେହେତୁ ବାହାରେ ବର୍ଷାର ଚାନ୍ସେସ୍ ଥିଲା, ସେଥିପାଇଁ ଏମିତି ଇନଡୋର୍ ପ୍ରୋଗ୍ରାମ୍ ଭିତରେ ହେଇଛି। ଦେଖିପାରୁଥିବେ, ଏଠି ରଥଯାତ୍ରା, ତିନି ରଥ ଆମର ବର୍ତ୍ତମାନ ସର୍ଜାପୁରରେ ପ୍ରଥମ ଥର କରି ବାଙ୍ଗାଲୋର ତିନି ରଥ ଗଡ଼ିବ।
ତିନି ରଥ ପ୍ରଥମ ଥର ପାଇଁ। ଚାରୋଟସନ୍ ରଥଯାତ୍ରା, ଏସବୁ ଆଡ୍ରେସ୍ ସବୁ ଅଛି, କୋଉଠି କୋଉଠି ହେଉଛି। ସବୁ ଓଡ଼ିଆ ଲୋକ ଆଉ ନାଇଁ। ଏଠି ଖାଇବା ପିଇବା ବନ୍ଦୋବସ୍ତ ହେଇଛି। ବର୍ଷା ବର୍ତ୍ତମାନ ଆସିଗଲା। ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ଅଛି, କିନ୍ତୁ ଦୋଳି ଦେଖାଯାଉନି ନାହିଁ। ଆଉ ଆସ ଖୋଜିବା।
ଥିବ ଦୋଳି ଖେଳିବା ରଜଟା ଦୋଳି ନାହିଁ।
ଆଉ ଦେଖିବା, କୋଉଠି ହେଲେ ଗୋଟେ ଥିବ, ଖୋଜିବା କ'ଣ ଖାଇବା ପାଇଁ ଅଛି। ତମେ ତ ଖାଇବନି, ମୁଁ କିଛି ଖାଇବା ଆଉ ଭିତରେ ପ୍ରୋଗ୍ରାମ ସବୁ ଦେଖିବା।
ଭଲରେ ହଉଥିବ, କାରଣ ସମସ୍ତେ ଖାଉଛନ୍ତି ତ ସଂକ୍ରାନ୍ତି। ଆଜି ତ ସଂକ୍ରାନ୍ତି ନା, କେହି
ନା ନାଇଁ, ଯିଏ ଖାଉଥିବେ, ଯିଏ ଖାଉନଥିବେ, କିନ୍ତୁ ବ୍ୟବସ୍ଥା ଅଛି, କିନ୍ତୁ ସବୁ କିଣିକି ଖାଇବାର ବ୍ୟବସ୍ଥା। ତ ଯାହା ବି ହଉ, ଗୋଟେ ଏତେ ସୁନ୍ଦର ଅନୁଷ୍ଠାନ। ଆସ ଦେଖିବା, ଭିତରେ ବି ପ୍ରୋଗ୍ରାମ ଚାଲିଛି ଅର୍କେଷ୍ଟ୍ରା ଭଳିଆ। ତା ସହିତ ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଲୋକ ଆସିଛନ୍ତି, ଦେଖିବା। ଦେଖିପାରୁଥିବେ, ସାଉଣ୍ଡ ହେଉଛି। ବାଁ ପଟେ ଚାଲୁନ।
ତେବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହଲ୍ ଭିତରେ ପଶିଯାଇଛୁ, କିନ୍ତୁ କେତେ ଲୋକ ଅଛନ୍ତି। କିନ୍ତୁ ପ୍ରଥମରୁ ଯାହା ବି ହେଉ, ଆମକୁ ଠିଆ ହେଇକି ଦେଖିବାକୁ ପଡ଼ିବ। ତ ଆମେ ଏଣ୍ଟ୍ରି କରିଗଲୁ ଗୋଟେ ସେଫ୍ ପ୍ଲେସ୍କୁ।
ଆଗକୁ ମୁଁ ଡାକିବାକୁ ଚାହିଁବି ସୁଇଟି ମହାନ୍ତି, ସୁଇଟି ମହାନ୍ତି, ସୁଇଟି ମହାନ୍ତି, ସୁଇଟି ମହାନ୍ତି ପାଖରେ ଅଛନ୍ତି? ପ୍ରୋଗ୍ରାମ କୋଉ ଗୀତରେ?
ଦେଖ ଗୋ ସଖୀ।
ଦେଖ ଗୋ ସଖୀ ଦେଖ ଗୋ। ଗୋଟେ ଜୋରଦାର କରତାଳି ହେଇଯାଉ। All the best, thank you.
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରୁ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଆସିଗଲୁ, କାହିଁକିନା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କ ଅନୁଷ୍ଠାନ ତରଫରୁ ହୋଇଥିଲା। ଲୋକାଲ ପିଲାଙ୍କୁ ନେଇ ଆଗ ଏ ସନ୍ଧ୍ୟାରେ କିଛି ଆର୍ଟିଷ୍ଟଙ୍କୁ ନେଇ ହେବାର ଅଛି। ଏଠାରେ ଦେଖିପାରୁଥିବେ ଓଟିଏସ୍ ପରିବାରର ସମସ୍ତ ପୋଷ୍ଟର, ସାଇନେଜେସ୍, ସମସ୍ତ ମେମ୍ବର୍ସ ଯେଉଁମାନେ ଥାଆନ୍ତି ଏବଂ ଏଠାରେ କିଛି ଡୋନେସନ୍ କ୍ୟାମ୍ପ, ଯେଉଁ ରଥଯାତ୍ରା ହୁଏ ସେଥିପାଇଁ କିଛି କ୍ୟାମ୍ପ, ଏସବୁ ଜିନିଷ ଲାଗିଛି। ଏଠି ଗୁଡ଼ାଏ ଷ୍ଟଲ୍ ଲାଗିଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଟି ସାର୍ଟ, ଆଗକୁ ରଥଯାତ୍ରା ଆସୁଛି, ସମସ୍ତେ ପିନ୍ଧିବା ପାଇଁ ଚାହାନ୍ତି। ତ ଏଠି ଡିଜାଇନିଂ ଟି ସାର୍ଟ ଅଛି। ସେ ଜଣେ ଭାଇ ଥିଲେ, ସେ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଲେ ଏବଂ କହିଲେ ଏଇ ଷ୍ଟଲ୍ଟି ଆପଣଙ୍କର ଦେଖିପାରିବେ। ତ ମୁଁ ସେ ତାଙ୍କ ସବସ୍କ୍ରାଇବର ହେଇଗଲା ପରେ ତାଙ୍କ ଚ୍ୟାନେଲରେ ତାଙ୍କର ଯେଉଁ ଷ୍ଟଲ୍ ପାଖରେ ଥିବା ବିଭିନ୍ନ ଟି ସାର୍ଟକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଗୋଟାର ମୂଲ୍ୟ 200 ଥିଲା, ତ ନିହାତି ଗୋଟେ ଚିପ୍ ପ୍ରାଇସ୍ ଆମର ବାଙ୍ଗାଲୋର ଏରିଆରେ ଦେଖିବାକୁ ଗଲେ। ଆଉ ଏଠାରେ ଦେଖିପାରୁଥିବେ ବିଭିନ୍ନ ସାରା ଅର୍ଣ୍ଣାମେଣ୍ଟସ୍ ଆପଣମାନଙ୍କ ପାଇଁ ଉପଲବ୍ଧ ରହିଅଛି, ଯେଉଁଠାରେ ବିଭିନ୍ନ ପ୍ରକାର ଆପଣମାନେ ଚଏସ୍ କରି ନେଇପାରିବେ। ଏଠାରେ ଦେଖିପାରୁଥିବେ ମୁରୁଜ ପକାଇବା ପାଇଁ ବିଭିନ୍ନ ପ୍ରକାରର ରଙ୍ଗର ମୁରୁଜ ରଖାଯାଇଛି। ଯେଉଁମାନେ ଚାହାନ୍ତି ଯେମିତି ବି ରଙ୍ଗୋଲି କରିପାରିବେ, ତଳେ ଉପରେ ଏମିତି ସବୁ କରିପାରିବେ। ତ ବର୍ତ୍ତମାନ କୀର୍ତ୍ତିଙ୍କୁ ମୁଁ କହିଲା ପରେ ସେ ହାପି ରଜ ସମସ୍ତଙ୍କୁ ୱିଶ୍ କରିଥିଲେ, ଆମ ଚ୍ୟାନେଲର ସବସ୍କ୍ରାଇବର ଏବଂ ଅନ୍ୟ ଯେଉଁ ଭିଉଅର୍ସ ଅଛନ୍ତି ତାଙ୍କ ପାଇଁ ଏବଂ ଲୋକାଲରେ ଥିବା ଦର୍ଶକମାନଙ୍କ ପାଇଁ। ଏଠି ଦେଖିପାରୁଥିବେ ଦୁଇ ଜଣ କୁନି ଛୁଆ, ଯେଉଁ ଦୁଇ ଜଣ ଟୁଇନ୍ସ ଭଳି ଲାଗୁଛନ୍ତି, ବହୁତ ବ୍ୟୁଟିଫୁଲ୍ ଏବଂ ସେମାନେ ଭିଡ଼ିଓ କଲା ପରେ ଆହୁରି ଉତ୍ସାହିତ ହେଇ ସେମାନେ ଏମିତି ଡ୍ୟାନ୍ସ କରିଥିଲେ। ମୁଁ ତାଙ୍କର ଭିଡ଼ିଓଟିକୁ ଏମିତି କଭର୍ କରିବା ପାଇଁ ପ୍ରୟାସ କରିଥିଲି ଏବଂ ବହୁତ ସାରା ପର୍ଯ୍ୟଟକ ଭିଡ଼ ହେବା ଆରମ୍ଭ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ବାହାରେ ଥିବା ଷ୍ଟଲ୍ ଗୁଡ଼ିକୁ ପରିକ୍ରମା କରିବା। ଏଠି ଦେଖିପାରୁଥିବେ ଆମର ଯେଉଁ କୋଲା ରହୁଛି, କୋଲା ପାଇଁ ପ୍ରସ୍ତୁତ ଅଛି। ଆଉ ସ୍ନାକ୍ସ ଆଇଟମ୍ସ ବହୁତ ସାରା ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ଯେଉଁ ଆମର ଆଳୁ ଚିପ୍ସକୁ ଏମିତି ବୁଲେଇକି କରନ୍ତି, ସେଇଟା ବର୍ତ୍ତମାନ ଆରେଞ୍ଜ କରାହେଇଛି। ଆଉ ଏଠି ବିଭିନ୍ନ ପ୍ରକାରର ଯେଉଁ ଆଚାର ଅଛି ଆମର ସବୁ, ତାର ଭେରାଇଟିଜ୍ ବହୁତ ଏଠି ଅଛି। ଆଉ ଆମର ପାମ୍ପଡ଼ ବା ସ୍ନାକ୍ସ ଆଇଟମ୍, ମିକ୍ସଚର୍, ଆଉ କିଛି ଛଣାଛଣି ଜିନିଷ ଯେଉଁ ଆମର ରହିଛି, ବଡ଼ି ଫଡ଼ି, ଏସବୁ ଜିନିଷର ବି କିଛି କିଛି ମାନେ ଏଠି ପ୍ରମୋଟ୍ କରାହେଇଛି ବା ଯିଏ ଯାହା ନେଇପାରିବେ। ଆଉ ଯେଉଁଠି ଆମର ଖାଇବା ନାସ୍ତା ଆଇଟମ୍ଟା ରହିଛି, ସେଇଠି ଦେଖିପାରୁଥିବେ କେତେ ଭିଡ଼ ରହିଛି। ଭିଡ଼ ମାନେ ସମୋସା, ଦହିବରା ଆଣିବା ପାଇଁ।
ଲମ୍ବା ଲାଇନ୍ କାଟିବାକୁ ପଡ଼ିବ, ପଛରେ ଦେଖିବା ଯଦି ଟାଇମ୍ ମିଳିବ।
ଆଉ ଏଠି ଦେଖିପାରୁଥିବେ ଗୋଟେ ବର୍ତ୍ତମାନ ଯେଉଁ ୟେଲୋ କାର୍ଟୁନକୁ ବର୍ତ୍ତମାନ ସେ ପ୍ରସ୍ତୁତ କରିଥିଲେ ଓଟିଏସ୍ ପରିବାର। ତ ତା ପାଖରେ ଯାଇ ମୁଁ ଟିକେ ମସ୍ତି କରୁଛି, ତ ଯାଇକି ତାଙ୍କୁ ହାଲୋ ହାଏ କରିବା ପାଇଁ କହୁଛି। ତ ସେ ଯାହା ହଉ, ବର୍ତ୍ତମାନ ପଛକୁ ଟିକେ ଏକ୍ସକ୍ୟୁଜ୍ ହେବା ପାଇଁ ଆସିବା ପରେ ମୁଁ ଦେଖିଲି ଏଠାରେ ତ। ତେବେ ଆମେ ଦୋଳି ଖୋଜି ଖୋଜି ଆସୁ ଆସୁ ଏଠି ଦେଖିଲୁ ପଛପଟେ ଦୋଳିର ବ୍ୟବସ୍ଥା ରହିଛି। କିନ୍ତୁ ଦେଖିପାରୁଥିବେ ଶତାଧିକ ଲୋକ ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଗୋଟିଏ ଫ୍ରି ହେଲେ ସିଟ୍ରେ ବସିବୁ ଆମେ। ତ ଏଠି ମହିଳା ପୁରୁଷ ସମସ୍ତେ ଯୋଗଦାନ କରିଯାଇଛନ୍ତି, ଏଇଥିପାଇଁ କି ସେଠି ଟିକେ ଇନଫ୍ଲୁଏନ୍ସ।
ଭିଡ଼ିଓ ଫଟୋ ତ ହେବା ପାଇଁ ଏଇଠି ଆସିଛନ୍ତି। ଆଉ କୋଉ ଦୋଳି, ଆମ ଗାଁ ଦୋଳି, ଏ ଦୋଳି ଛାଡ଼ିବନି? ଗାଁ ଦୋଳି, ଏ ଦୋଳି ଛାଡ଼ିବ ନା? ଖାଲି ଭିଡ଼ିଓ ଫଟୋ ପାଇଁ ଲୋକ ଏଠିକି ଟିକେ ଆସିକି ଫଟୋଟେ ରଖିବେ ଷ୍ଟାଟସ୍ରେ। ଆଉ ଏଇ ଦେଖ, ଇଏ ଯୋଡ଼ି, ସବୁ ଯୋଡ଼ି ଆମର ଅଛନ୍ତି ଏଇଠି, ଖାଲି ଫଟୋ ଟିକେ ଉଠେଇକି ଯିବେ। ଯାହା ହଉ, ଭଲ ପାଉଛନ୍ତି ସେତିକି ଓଡ଼ିଆ ସଂସ୍କୃତିକି, ଭଲ କଥା।
ତେବେ ଏମିତି ଭାବରେ ବିଭିନ୍ନ କପୁଲ ବିଭିନ୍ନ ଅଞ୍ଚଳରୁ ଆସି ନିଜ ମନରେ ଥିବା ଅଭିଳାଷକୁ ପୂର୍ତ୍ତି କରି ଦୋଳି ଖେଳିବା ଆରମ୍ଭ କରିଦେଇଛନ୍ତି। ଲାଇନ୍ ଜଣକ ପରେ ଜଣେ ଏମିତି ଯାଇ ଦୋଳି ଖେଳିବା ଆରମ୍ଭ କରିଦେଇଛନ୍ତି। ତ ଯେହେତୁ ବାହାରେ ରହନ୍ତି, ସମସ୍ତଙ୍କ ମନରେ କିଛି ଅଭିଳାଷ ଥାଏ, ପୁରୁଷ ହୁଅନ୍ତୁ ବା ମହିଳା, ଏହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯାହା ହଉ, କିଛି କିଛି ସମୟ ଅପେକ୍ଷା କରିବା ପରେ କୀର୍ତ୍ତିଙ୍କୁ ମଧ୍ୟ ଦୋଳିଟି ମିଳିଯାଇଥିଲା। ସେ ମଧ୍ୟ ନିଜର ଅଭିଳାଷକୁ ପୂର୍ତ୍ତି କରିଥିଲେ। ମୋତେ ଡାକିଥିଲେ, କିନ୍ତୁ ମୁଁ ଯେହେତୁ କ୍ୟାମେରା କରୁଥିଲି, ଅସମ୍ଭବ ପ୍ରାୟ ହେବା ପାଇଁ ମୁଁ ଯେହେତୁ ଯାଇନଥିଲି। ତ କିଛି ସମୟ ଦୋଳି ଖେଳିବା ପରେ ସେ ପୁଣି ନିଜର ସିଟ୍କୁ ଛାଡ଼ି ଆଉ ଜଣଙ୍କୁ ଦେଇଥିଲେ।
ଯୁଦ୍ଧ ଜୟ କରିକି ଆସିଲ, ଯୁଦ୍ଧ ଜୟ କରି ଆମ ଗହଣରେ ବର୍ତ୍ତମାନ କୀର୍ତ୍ତି ଦେବୀ। ଯାହା ହଉ, ଦୋଳି ଖେଳିଦେଲେ। ଏତେ ଗାଁରେ ତ ଖେଳି ନଥିବେ।
ଖାଇଲ ଏକୁଟିଆ।
ଭିତରେ ଜାଗା ନାହିଁ, ବହୁତ ଲୋକ। ଗାଁରେ ତ ଖାଇବାକୁ ପଡ଼ିବ। ଯାତ୍ରାକୁ ଆଇଛେ ମାନେ ଖାଇବା କଥା, ସେଟା ଆଗ ଆମର ଖାଇବା, ତାପରେ ଯାତ୍ରା, ଯାତ୍ରା ପଛରେ ଖାଇବା।
ବାହାରେ ଆସିକି ବର୍ତ୍ତମାନ ମୁଁ କିଛି ସମୟ ନାସ୍ତା କରିଦେଲି ଏବଂ ଏଠି ଦେଖିପାରୁଥିବେ ରଜପାନ ଏବଂ ରଜପାନ ପ୍ରସ୍ତୁତି କେଉଁଭଳି ଭାବରେ ସୁନ୍ଦର ଭାବରେ ଗୁଡ଼ାଏ ଲୋକ ଲାଗିଛନ୍ତି। ରଜପାନ ଆମ ରଜ ସଂସ୍କୃତିର ଗୋଟିଏ ସୁନ୍ଦର ପରମ୍ପରା। ବାହାରୁ ବୁଲି ଆସିବା ପରେ କିଛି ସମୟ ପରେ ଆମେ ନିଜର ସ୍ଥାନକୁ ନିର୍ଣ୍ଣୟ କରିବା ପାଇଁ ଭିତରକୁ ଆସିଯାଇଥିଲୁ। ଭିତରେ ଚାଲିଥିଲା ଆହୁରି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଅଞ୍ଚଳରେ ବାଙ୍ଗାଲୋରରେ ବାସ କରୁଥିବା ଓଡ଼ିଆ ଅଧିବାସୀମାନେ ତାଙ୍କର ପିଲାମାନଙ୍କୁ ଏଇ ନୃତ୍ୟ, ଓଡ଼ିଶୀ ନୃତ୍ୟ ବା ବିଭିନ୍ନ ସଂସ୍କୃତି ନୃତ୍ୟ, ମଡର୍ଣ୍ଣ ନୃତ୍ୟ ଏମିତି କିଛି ପ୍ରଦର୍ଶନ କରାଇଥିଲେ, ଯାହାକୁ ଦର୍ଶକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଭବ କରିଥିଲେ। ତାପରେ ବର୍ତ୍ତମାନ ଗୋଟେ ର୍ୟାମ୍ପ ଶୋ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଡ଼ ପିଲାମାନେ ମଧ୍ୟ, ଯେଉଁମାନେ କିଶୋରୀ ବୟସର ପିଲାମାନେ ମଧ୍ୟ ଅଂଶଗ୍ରହଣ କରି ସୁନ୍ଦର ଭାବରେ ତାଙ୍କର ପ୍ରସ୍ତୁତି ପ୍ରଦର୍ଶନ କରିବାରେ ନିଜକୁ ସକ୍ଷମ କରିଥିଲେ। ଦେଖିପାରୁଥିବେ, ସିଟ୍ର ଅଭାବ କାରଣରୁ କୀର୍ତ୍ତି ବର୍ତ୍ତମାନ ପଛରେ ରହିଛନ୍ତି। ତଥାପି କରିବା କ'ଣ, ବ୍ୟବସ୍ଥା ଯାହା ସେଇଭଳି ଅବସ୍ଥା ହେବାକୁ ପଡ଼ିବ। ତ ଆମେ ଅପେକ୍ଷା କରୁଛୁ ସିଟ୍ କେତେବେଳେ ମିଳିବ। ତା ଭିତରେ ବର୍ତ୍ତମାନ ଆମର ଦେଖିପାରୁଥିବେ, ସେଠାରେ ଲୋକାଲ ବାସିନ୍ଦା ବିଭିନ୍ନଙ୍କୁ ସମ୍ମାନିତ କରାଯାଉଛି। ତା ଭିତରେ ଶୁଣିବାକୁ ମିଳିଲା ଯେ ବର୍ତ୍ତମାନ ଭୂମିକା, ମିସ୍ ଭୂମିକା ଯିଏ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି, ସିଏ ବର୍ତ୍ତମାନ ମଞ୍ଚ ଉପରୁ ପଦାର୍ପଣ କରିବେ। ସେଥିପାଇଁ ସମସ୍ତଙ୍କର କ୍ୟାମେରା ଲେନ୍ସ ଅନ୍ ହେଇଯାଇଛି ଏବଂ ସବୁ ଗେଟ୍ ଆଡ଼କୁ ହିଁ ମୁହଁ କରି ରହିଛି।
ଗୋଟେ ଜୋରଦାର କରତାଳି ସହିତ welcome ଭୂମିକା ଦାସ।
ତେବେ ଭୂମିକାଙ୍କ ଆସିବା ପରେ ବର୍ତ୍ତମାନ ସେଠାରେ ମ୍ୟୁଜିକାଲ ଶୋ ଇଭିନିଂରୁ ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ, ବିଭିନ୍ନ ଲୋକାଲ ସିଙ୍ଗର ଏବଂ ଇନଭାଇଟେଡ଼ ସ୍ମରଣିକା ଯିଏ ଥିଲେ, ସେ ସିଙ୍ଗର ତାଙ୍କ ଶୋଜ୍ କରୁଛନ୍ତି। ତା ଭିତରେ ସୌଭାଗ୍ୟବଶତଃ ଆମକୁ ସିଟ୍ଟି ମିଳିଯାଇଛି। ତେବେ ଆସନ୍ତୁ ମିଶିକରି ଶୋଟିକୁ ଦେଖିବା।
ଆଜି ଆମେ ଆସିଛୁ ଏଇଠି ବାଙ୍ଗାଲୋରରେ। କେତେ ଓଡ଼ିଆ ଲୋକ ମନା ବଦଳି ଯାଇଛନ୍ତି।
ଦେଖିଲି ଫ୍ରେଣ୍ଡସ୍, ବାଙ୍ଗାଲୋରରେ ଏମିତି ଭାବରେ ଓଡ଼ିଆମାନେ ଏକତ୍ରିତ ହୋଇ ରଜ ପର୍ବ, ରଥଯାତ୍ରା ଏଭଳି ସମସ୍ତ ପର୍ବକୁ ସେଲିବ୍ରେଟ୍ କରନ୍ତି ଏବଂ ଆମେ ମଧ୍ୟ ଆପଣମାନଙ୍କୁ କିଛି ଅଂଶ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଏହି ଉତ୍ସବରେ ବର୍ତ୍ତମାନ ଭୂମିକା ସ୍ପିଚ୍ ଦେଲା ପରେ କିଛି ନୃତ୍ୟ କରିଥିଲେ, ଯାହାକୁ ଆମେ କଭର୍ କରିନାହୁଁ, ଯେହେତୁ ଆମେ ଜଲ୍ଦି ଯିବାର ଥିଲା। ତେବେ ଏଇଭଳି ତାଙ୍କର ବାବା ମଧ୍ୟ କିଛି ସ୍ପିଚ୍ ଦେଇଥିଲେ। ଯେହେତୁ ଜଣେ ଫାଦର୍ସ ଡେ ଥିଲା, ତ ଜଣେ ଗର୍ବିତ ପିତା ହିସାବରେ ତାଙ୍କର ମନ୍ତବ୍ୟ ରଖିଥିଲେ। ୟା ପରେ ଆସୁଛନ୍ତି ଟୁକୁନା ଷ୍ଟାଇଲିଶ।
ଷ୍ଟାଇଲିଶ ଏଠି ଆମ ସହିତ ପହଞ୍ଚି ଯାଇଛନ୍ତି ଅନୁପମ କଣ୍ଠସ୍ୱର ଭାବରେ ସାନୁଶ୍ରୀ ବେହେରା।
ତେବେ ଫ୍ରେଣ୍ଡସ୍, ଏମିତି ଭାବରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା, ଯାହାର ଚିତ୍ରକୁ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତେବେ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭଲ।